ହେଲେ ଗୋଟେ କଥା ମୁଁ ବୁଝିପାରୁନି, ଏମାନେ ସବୁ ଝିଅମାନଙ୍କୁ ସୁରକ୍ଷିତ କରିକି ପୁଅମାନଙ୍କୁ କ'ଣ ପାଇଁ ଟାର୍ଗେଟ୍ କରୁଛନ୍ତି? ଆଉ କ'ଣ ଝିଅମାନଙ୍କର ଟିକେ କିଛି ଭୁଲ ନାହିଁ? ଝିଅମାନେ ଭୁଲ ନାହିଁ? ଯେତେବେଳେ ଗୋଟେ ଝିଅ ଯାହା ଯିଏ ବେଶୀ ପଇସା କମେଇଲା, ଯିଏ ବେଶୀ ଫଲୋଅର ବଢ଼ିଗଲା, ଯିଏ ବେଶୀ ପପୁଲାରିଟି ହେଲା, ତା ପାଖକୁ ଧାଇଁବେ। ସାଙ୍ଗମାନେ, ଏମାନେ ହେଉଛି ଗୋଟେ ସତୀ ଗେଇ ସିରିଆ ଅରୁଆ ଚାଉଳ ଦୁବ। ଆଙ୍କ ଉପରେ ଜମାନ ବିଶ୍ୱାସ କରିବନି। ଯିଏ ବି ତା ଆଙ୍କ ପଛରେ ପଡ଼ିଛି ନା, ଯଦି ତମଠୁ ବେଟର ମିଳିଗଲା ନା, ସେ ତମ ଗାଣ୍ଡରେ କି ଗୁଇଠା ମାରିକି ପଳେଇଯିବ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଭିଡ଼ିଓଟା କ୍ଲିୟର ଆସିବନି ଆଉ ଟିକେ ସାଉଣ୍ଡର ପ୍ରୋବ୍ଲେମ୍ ରହିବ, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ, କାରଣ ମୁଁ ଡ୍ୟୁଟି ସମୟରେ ରହିକି ଭିଡ଼ିଓ ବନାଉଛି। ଭଏସ୍ କ୍ୱାଲିଟିକୁ ଟିକେ ଇଗ୍ନୋର କରିକି ଭିଡ଼ିଓଟା ଦେଖନ୍ତୁ, ଆପଣ ମଜା ଆସିବ, ଫୁଲ୍ ଏଣ୍ଟରଟେନ୍ ଅଛି ଆଉ ବହୁତ ଭଲ ଟପିକ୍ ବିଷୟରେ ବି କହିବାର ଅଛି। ଆପଣ ଥରେ ଦେଖିନିଅନ୍ତୁ।
ମୋ ଆଖିରେ ଲକ୍ଷେ ସ୍ୱପ୍ନ ଦେଇ ତୁ ଆସିଲୁ ମୋ ପାଇଁ ପ୍ରେମ ନେଇ।
କିଏ କହିଲା ସେ ପ୍ରେମ ନେଇକି ଆସିଥିଲା ବୋଲେ? ବେ, ତୋ ଆଖିର ସ୍ୱପ୍ନ ଦେଇକି ଆସିଥିଲା ନା ଭିଡ଼ିଓ କଲ୍ ଦେଇ, ସେଇଥିପାଇଁ ଆଙ୍ଗୁଳି ସାହାଯ୍ୟରେ ସେ କାମ କରୁଥିଲା, ତୁ ଏଠି ମଜା ନେଉଥିଲା। କହିଲା ଆଖିରେ ନିଜେ ସ୍ୱପ୍ନ ନେଇ ଆସିଲା ମୋ ପ୍ରେମ ନେଇ ଚାଲ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ସେ କ'ଣ ସ୍ୱପ୍ନ ନେଇକି ଆସିଥିଲେ। ଆପଣ ତ ସବୁ ଦେଖିଥିବେ। ଆମ ଓଡ଼ିଶା ପିଲାମାନେ ତମେ ଆଗୁତୁରା ନ ଦେଖିଲେ ହବନି, ଆଉ ଦେଖି ତ ବି ସାରିଥିବେ ଆଙ୍ଗୁଳି ସାହାଯ୍ୟରେ କ'ଣ କରୁଥିଲା ପ୍ରିୟଙ୍କା ସନମ, ପ୍ରିୟଙ୍କା ସନମ ନା କନକନ ଆଙ୍ଗୁଳି ମାରି ଦେଇଥିଲା। ଏବେ ଚାଲ ଆଉ ଦୁଇ ପଦ କହୁଛି, ଶୁଣି ନେବା।
ଜାଣେ ନା କିଏ କୋଉଠି କେବେ କେମିତି ହେଇଯିବ ମୋର ଦେଖା।
ଭାଇ, ପଦେ କଥା ଗୋଟେ କହିଲେ ମୋ ମନକୁ ଛୁଇଁଗଲେ। କିଏ କୋଉଠି କେବେ କୋଉଠି ହେଇଯିବ ଦେଖା। ଆମେ ଠିକ୍ ଜାଣିପାରୁଛେ କୋଉଠି ଦେଖାହେଲା। ଏଇ ଦେଖ, ଏଇ ଜାଗାରେ ଦେଖାହେଲା, ଲାଷ୍ଟ ପୋଲିସ ଷ୍ଟେସନ ଚନ୍ଦ୍ରଶେଖରପୁର ଥାନାରେ ଦେଖାହେଲା। ହଉ, ବହେ ପେଲିବ। ଏବେ ଗୀତକୁ ଏ ସିନ୍ ପୁରା ମ୍ୟାଚ୍ ହେଇଯାଉଛି, ଶହେ ଶହେରେ ପେଲା ହବ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ମାନେ ଇଏ ହେଉଛି ପୁଲିସ ତାକୁ ନେଇଯାଇଛି। କ'ଣ ପାଇଁ ନେଇଛି? ଜଣେ ପଣସ ଖାଇବ, ଜଣେ ଅଠା ବୋଳିବ। ସାଙ୍ଗ ଭାଇରାଲ କଲା ଭିଡ଼ିଓ, ଇଏ କିଳା ନେଲା। ନବନି କାଇଁ? ଭିଡ଼ିଓଟା କ'ଣ ପାଇଁ ତୁ ରଖିଲୁ? ସାଙ୍ଗକୁ ଏତେ ଭରସା କଲୁ କ'ଣ ପାଇଁ? ଜାଣିନୁ, हर एक दोस्त कमीना होता है। ଏବେ ହେଇ ପାଲଟି ଯାଇଛି। ଏଇଖିଣା ନେ ଜେଲର ଦି ଜଣ ବସି ଗଣା ପେଲ।
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ।
ନା ନା ନା, ପାଇବାକୁ ଯାଇ ହରେଇ ବସି ନାହିଁ, ମନ ହରେଇନି ସେଠି ଆଉ କିଛି। ନିଜେ ଆଙ୍ଗୁଳିକି ପଚାର ସେ କ'ଣ ହରେଇକି ବସିଛି। ଖାଲି ତ ହଉଥିଲୁ ଉ ମାଗୋ ମାଗୋ, ଉ ମାଗୋ କଷ୍ଟ ହଉଛି, ମାଗୋ ମାଗୋ। କ'ଣ ସେ? ସାଙ୍ଗମାନେ, ଏମାନେ ହେଉଛି ଗୋଟେ ସତୀ ଗେଇ ସିରିଆ ଅରୁଆ ଚାଉଳ ଦୁବ। ଆଙ୍କ ଉପରେ ଜମାନ ବିଶ୍ୱାସ କରିବନି। ଯିଏ ବି ତା ଆଙ୍କ ପଛରେ ପଡ଼ିଛି ନା, ଯଦି ତମଠୁ ବେଟର ମିଳିଗଲା ନା, ସେ ତମ ଗାଣ୍ଡରେ କି ଗୁଇଠା ମାରିକି ପଳେଇଯିବ। ଏମାନଙ୍କର କାମ ହେଉଛି ଏଇଆ। ଫେର ଯଦି ଭିଡ଼ିଓ ଭାଇରାଲ ହେଲା, କେଇଠି ଧରା ପଡ଼ିଗଲେ, କେହି ଅଏ ଗଲେ କି ଜୟ ଗଲେ, ଯେଇଠି ଗଲେ ଧରା ପଡ଼ିଗଲେ ନା, ଆମକୁ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲା, ମୋତେ ଜାଣି ଶୁଣିକି ନଡ଼ିଆ ତେଲ ଦେଲା, ଜସ୍ମିନ ତେଲ ଦେଲା, ପେଟ୍ରୋଲ ଦେଲା, ଡିଜେଲ ଦେଲା। ମୁଁ ଜାଣିଛି, ଏ ଭିଡ଼ିଓଟା ଦେଖି ମୋତେ ବହୁତ ଲୋକ ଖରାପ କମେଣ୍ଟ କରିବେ, ଗାଳି ଦେବେ, ଇଏ କହିବେ ମା ଭଉଣୀ ନାହିଁ, ଇଏ ନାହିଁ, ସିଏ ନାହିଁ କହିବେ। ଆରେ କହିବା ପୂର୍ବରୁ ସବୁ ଗୋଟେ କଥା ଭାବିବା ଦରକାର। ଝିଅକୁ ଗୋଟେ ନ୍ୟାୟ ମିଳୁଛି, ପୁଅକୁ କ'ଣ ପାଇଁ ଗୋଟେ ନ୍ୟାୟ ମିଳୁନି? ଅମୟ ଚକ୍ର ଭୁଲ କଲା, ତାକୁ ଦଣ୍ଡ ଦିଆହେଲା। ବିକି ଭୁଲ କରୁଛି, ତାକୁ ଦଣ୍ଡ ଦିଆଯାଉଛି। ଆଉ ଝିଅମାନେ ଭାରି ଭଲ, ସତୀ ଗେଇ ସାବିତ୍ରୀ।
You are right, bro. You are this is bro.
ଆଉ ଏବେ ଇଏ ରାହୁଲର ଅବସ୍ଥାଟା ଆପଣମାନେ ଜାଣିଥିବେ କି ଏଭଳିଆ ହେଇଛି। ଗୋଟେ ସ୍ତ୍ରୀ ହେଇକି ଯଦି ସେ ଏମିତି କାଣ୍ଡ କରିପାରୁଛି, ବାପ ଘରେ 2 ବର୍ଷ ରହିପାରୁଛି, ପଇସା ମାଗୁଛି, ନେକଲେସ୍ ମାଗୁଛି, ଇଏ ମାଗୁଛି, ମାନେ ଡିଭୋର୍ସ ପାଇଁ ଭରଣ ପୋଷଣ 1 କୋଟି ଟଙ୍କା ଯଦି ଦେବାକୁ ରାଜି ହେଲା, ଫେର ଆଉ 2 କୋଟି ବଢ଼େଇ ଦେଇ 3 କୋଟି ଟଙ୍କା। ଗୋଟେ କୋଟି ପୁଅର ଖର୍ଚ୍ଚ 40,000 ଟଙ୍କା। ସେ କୋଉଠିକା ନ୍ୟାୟ ଏବେ? କ'ଣ ଭାରତର ସରକାର ମାନେ କୋଉଠି ରହିଛନ୍ତି ନା ଓଡ଼ିଶାର ସରକାର କୋଉଠି ରଖୁଛନ୍ତି ନା ଯୋଉଠି ସରକାର ହଉ, ପୁରୁଷମାନଙ୍କ ପାଇଁ କିଛି ସମ୍ବିଧାନ ନାହିଁ, ପୁରୁଷମାନଙ୍କ ପାଇଁ କିଛି ନ୍ୟାୟ ନାହିଁ।
ये भगवान, क्या जुलुम है।
ଗୋଟେ ସ୍ତ୍ରୀ ଲୋକ ଯଦି କିଛି ପ୍ରୋବ୍ଲେମ୍ ହେଲା, ତା ପାଇଁ 100 ଜଣ ବାହାରି ଆସିବେ। ଗୋଟେ ପୁରୁଷ ଯଦି ପ୍ରୋବ୍ଲେମ୍ ପଡ଼ିବ, ତା ପାଇଁ କେହି ବାହାରିବେନି। ନା ସେ ପୁରୁଷ କରୁଛି ମାନେ ତାର କିଛି ଟିକେ ଭୁଲ ଥିବ, ସେଇଥିପାଇଁ ସେ ଫସିଲା। ଆରେ ବାବୁ, ସେ ଫସିଛି କ'ଣ ପାଇଁ ସେଟା ବୁଝିଛ? ଭିଡ଼ିଓଟା କ'ଣ ପାଇଁ ଭାଇରାଲ ହେଉଛି ସେଟା ବୁଝିଛ?
ତେବେ ଯୁବତୀ ଜଣକ ପ୍ରଥମ ପ୍ରେମିକକୁ ଛାଡ଼ି ଅନ୍ୟ ଏକ ଯୁବକକୁ ପ୍ରେମ କରିବା ପରେ ପ୍ରଥମ ପ୍ରେମିକ ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରେମିକା ସହିତ ବିତାଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ବର୍ତ୍ତମାନ ଭାଇରାଲ କରିଥିଲା। ଏନେଇ ପ୍ରେମିକା ଜଣକ ବାଙ୍କି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବା ସହିତ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବା ଘଟଣାରେ ଅଭିଯୁକ୍ତ ପ୍ରଥମ ପ୍ରେମିକକୁ ଗିରଫ କରିଛି।
ଇଏ ହେଉଛି ନା କ'ଣ, ଗୋଟେ ଝିଅର ଭରସା ଭାଙ୍ଗିଦେଲା ଗୋଟେ, ତାପରେ ଘୃଣା ପେଲିବାନି କ'ଣ ପାଇଁ? ଯେତେବେଳେ ଗୋଟେ ଝିଅର ଜୀବନ ନଷ୍ଟ କରିଛି ନା, ଆଉ ଝିଅଟା ଆର ଜୀବନ ନଷ୍ଟ କରିନାହିଁ। ଇଏ ଝିଅଟା ଭଲ କାମ କରିଛି, ପୁଅଟା ଖରାପ କାମ କରିଛି ନା, ସେଇଥିପାଇଁ ପୁଅକୁ ଜେଲ ନେଇ ଯିବା ହେଲା। ତାକୁ ନେଲେ, ଅମୟ ଚକ୍ରକୁ ବି ନେଲେ। ହେଲେ ଗୋଟେ କଥା ମୁଁ ବୁଝିପାରୁନି, ଏମାନେ ସବୁ ଝିଅମାନଙ୍କୁ ସୁରକ୍ଷିତ କରିକି ପୁଅମାନଙ୍କୁ କ'ଣ ପାଇଁ ଟାର୍ଗେଟ କରୁଛନ୍ତି? ଆଉ କ'ଣ ଝିଅମାନଙ୍କର ଟିକେ କିଛି ଭୁଲ ନାହିଁ? ଝିଅମାନେ ଭୁଲ ନାହିଁ? ଯେତେବେଳେ ଗୋଟେ ଝିଅ ଯାହା ଯିଏ ବେଶୀ ପଇସା କମେଇଲା, ଯିଏ ବେଶୀ ଫଲୋଅର ବଢ଼ିଗଲା, ଯିଏ ବେଶୀ ପପୁଲାରିଟି ହେଲା, ତା ପାଖକୁ ଧାଇଁବେ। ଆ ପାଇଁ ଗୋଟେ ପୁଅ ପାଇଁ ନ୍ୟାୟ ନାହିଁ? ପୁଅ ପାଇଁ ଟିକେ କି ନ୍ୟାୟ ନାହିଁ? ମାନେ ଝିଅଟା ଯେତେବେଳେ ଧୋକା ଦେଲା, ଯେତେବେଳେ ସିଏ ଡିପ୍ରେସନ୍ ଯାଉଛି, ଯଦି ସୁସାଇଡ଼ କରିଦେଇଥାନ୍ତା, କିଛି ବି କରିଦେଇ ପାରିଥାନ୍ତା, ଆଉ ଏଥିପାଇଁ କ'ଣ ନ୍ୟାୟ ନାହିଁ?
ये बिक गई है गवर्नमेंट आप।
ଜେଲ୍ ଯିବାର କାରଣ ସେ ଗୋଟେ ଭିଡ଼ିଓ ଭାଇରାଲ କରିଦେଲା, MMS leak କରିଦେଲା, ଯେ ଆନ୍ତରିକ ଫଟୋ ଭିଡ଼ିଓଟାକୁ, ଯେଉଁକି ତାଙ୍କର ରିଲେସନ୍ ଭିଡ଼ିଓକୁ ସେ ଭାଇରାଲ କଲା, ସେଇଥିପାଇଁ ତାକୁ ଜେଲ୍ ନିଆଗଲା। ଚଳିବ, ସିଏ ତ ଦଣ୍ଡ ପାଇବ। ଆଉ ଝିଅକୁ ଦଣ୍ଡ ଦିଆଯାଉନି କ'ଣ ପାଇଁ? ପୁଅ ଯଦି ଭୁଲ କଲେ ସିଏ ତାର ଭୁଲ ଭୁଲ, ଆଉ ଝିଅ ଯଦି ଭୁଲ କଲେ ତାକୁ କ୍ଷମା।
मगर क्यों?
ତୁ ଯେତେବେଳେ ଭଲ ପାଉଥିଲ, ଯେତେବେଳେ ତାର ପ୍ରୋବ୍ଲେମରେ ଯଦି ତମେ ସାଥ ନ ଦେବ, ଗୋଟେ ପୁଅଟା ପ୍ରୋବ୍ଲେମ ଫେସ୍ କରୁଛି, ଯଦି ଝିଅଟା ଯଦି ତୋ ପ୍ରୋବ୍ଲେମରେ ଯଦି ଫେସ୍ ନ କରିବ, କ'ଣ ପାଇଁ ତା ସହିତ ଭଲ ପାଇବାର ନାଟକ କରୁଥିଲୁ? କ'ଣ ପାଇଁ ଛଳନା କରୁଥିଲୁ? ଜଣ ପାଖରୁ ସେକ୍ସୁଆଲ କରିବୁ, ଆଉ ଜଣ ପାଖକୁ ପଳେଇଯିବୁ, ମାନେ ଯାହା ପାଖରେ ବେଶୀ ପଇସା ତା ପାଖକୁ ଧାଇଁବ। ମୋ ମତରେ ତମମାନଙ୍କୁ ସେଇଦିନ କିଳା ଦରକାର, ସେଇଦିନ ଭିଡ଼ିଓ ଭାଇରାଲ ହେବା ଦରକାର। ଜଣ ଅନ୍ୟ ଜଣକୁ ଧୋକା ଦେବାରୁ ସେ ଭାଇରାଲ କଲା, ନହେଲେ ଏମିତି ତ କ'ଣ ପାଇଁ ଭାଇରାଲ ଦେଉଥିଲାନି, କରୁଥିଲାନି? ଏତେ ଦିନ ହେଲା ରହିଥିଲା, ତମେ ତାକୁ ଛାଡ଼ିକି ଆଉ ଜଣକୁ ବାହା ହେବ, କୋର୍ଟ ମ୍ୟାରେଜ୍ କରିକି ତାଙ୍କ ସହିତ ରହିବ, ଇଏ କରିବ। ଖାଲିଟାରେ ଆସି ମିଡ଼ିଆ ସାମ୍ନାରେ କହିଲା ମୋତେ ଜବରଦସ୍ତ କଲା, ଇଏ କଲା, ଶାରୀରିକ ସମ୍ପର୍କ କଲା, ଜୋର ଜବରଦସ୍ତ କଲା। ତ ତମ କେହି କାହାରିକି ଜୋର ଜବରଦସ୍ତ ତ ଗୋଟେ କାମ ମାନେ କହି କଥା ନାହିଁ ନା। ଜୋର ଜବରଦସ୍ତ କେହି ତ ତାକୁ ଛୁଇଁ ବି ପାରିବେନି। ଜୋର ଜବରଦସ୍ତ ଗୋଟେ କପଡ଼ା ଖୋଲି ପାରିବେନି। ସେଠି କପଡ଼ା ଖୋଲିକି ଜସ୍ମିନ ତେଲ ମାରୁଛି କିଏ? ଜୋର ଜବରଦସ୍ତ ମାନେ ଗୋଟେ ପୁଅକୁ ଫସିବା ପାଇଁ ହେଲେ ସେ ପୁଅଟା ଲୁଚିକି ଥିଲା, ତାକୁ ଯାଞ୍ଚ କରିକି ଧଇଲ, ଆଉ ଧଇଲ, ତାକୁ ଦଣ୍ଡ ଦିଆଯିବ। ପୁଅକୁ କ'ଣ ପାଇଁ, ଝିଅକୁ କ'ଣ ପାଇଁ ଦଣ୍ଡ ଦିଆଯାଉନି? ଝିଅଟା ଭାରି ଭଲ କାମ କରୁଛି। ପୁଅମାନଙ୍କର କିଛି ତାଙ୍କର କିଛି ରାଇଟ୍ସ ନାହିଁ, ତାଙ୍କ ପାଇଁ କିଛି ସେକ୍ସନ୍ ନାହିଁ। ହଁ? ଯେତେବେଳେ ମହିଳା କୋଉଠି ଗୋଟେ ଅଛି, ପୁରୁଷ କୋଉଠି, ମାନେ ପୁରୁଷ କୋଉଠି କେଇଠି ଅଛି? ମହିଳାମାନଙ୍କ ପାଇଁ ସବୁ ସୁବିଧା, କିନ୍ତୁ ପୁରୁଷ ପାଇଁ କିଛି ନାହିଁ। ପୁରୁଷ ପାଇଁ ବାମ୍ଫ ଅଛି, କିଳା ଅଛି, ନିଏ କିଳା। ଦେଖାଯାଉ କ'ଣ ଏଠି ଚାଲିଛି। ବିକି ପପ୍ କେଇଠି ଯାଉଛି ନା ଅମିୟ ଚକ୍ର କେଉଁଠି ଯାଉଛି, ଆଉ ରାହୁଲ କେସ୍ ତ ଆପଣମାନେ ଜାଣିଥିବେ, କିଏ କ'ଣ ଦଣ୍ଡ ପାଉଛି ନାହିଁ ସେଟା ଆପଣମାନେ ଦେଖିବେ। ହଉ, ଏବେ ରହୁଛି। ହର ହର ମହାଦେବ, ଜୟ ହିନ୍ଦ।